ଜୟ ଜଗନ୍ନାଥ ବନ୍ଧୁଗଣ, ସୁନୀଲ ଦଳାଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା 21 ତାରିଖରୁ ଯେଉଁ ସ୍କୁଲ ଖୋଲାଯିବ, ପିଲାମାନଙ୍କ ପାଇଁ କ'ଣ ନିୟମ ରହିଛି ଏବଂ ଅଭିଭାବକଙ୍କ ପାଇଁ କ'ଣ ସବୁ ନିୟମ ଅଛି, ତାହା ଏଇ ଭିଡ଼ିଓରେ ଜାଣିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ SOP ଜାରି କରିଛନ୍ତି। ଆସନ୍ତା 21 ତାରିଖରୁ ସ୍ୱେଚ୍ଛାକୃତ ଭାବେ ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଆଂଶିକ ଭାବେ ସ୍କୁଲ କଲେଜ ଖୋଲିବା ପାଇଁ ସରକାର ପ୍ରସ୍ତୁତି କରିଛନ୍ତି। ତେବେ ସ୍କୁଲ ଆସିବା ପାଇଁ ପିଲାଙ୍କୁ ବାଧ୍ୟ କରାଯିବ ନାହିଁ। ସ୍କୁଲ ଆସିବା ପାଇଁ ପରିବାର ସଦସ୍ୟଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକୁ କେବଳ ଖୋଲିବାକୁ ଅନୁମତି ଦିଆଯିବ। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସ୍, କ୍ଲାସରୁମ୍, ଲାବୋରେଟୋରୀ, ବାଥରୁମକୁ ସାନିଟାଇଜ୍ କରାଯିବ। ସଭା, ସ୍ପୋର୍ଟସ୍ ଓ ଅନ୍ୟ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। ଅଭିଭାବକଙ୍କ ଲିଖିତ ସହମତିରେ ଯିବେ ପିଲା ସ୍କୁଲକୁ। ପୂର୍ବଭଳି ଅନଲାଇନ୍ କ୍ଲାସ୍ ଜାରି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସ୍କୁଲର ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କାନିଂ ରହିବ। ଅତି କମ୍ରେ 6 ଫୁଟର ସାମାଜିକ ଦୂରତା ଅବଲମ୍ବନ କରିବାକୁ ହେବ। ଛେପ ପକାଇବା ନିଷେଧ କରାଯାଇଛି। ସୁଇମିଂ ପୁଲ୍ ବନ୍ଦ ରହିବ। ସମସ୍ତ ଏୟାର କଣ୍ଡିସନର ତାପମାତ୍ରା 24 ଡିଗ୍ରୀରୁ 30 ଡିଗ୍ରୀ ମଧ୍ୟରେ ରହିବ। ଏହା ସହ ଆସନ୍ତା 21 ତାରିଖରୁ ଦକ୍ଷତା ଓ ଉଦ୍ୟୋଗ ତାଲିମକୁ ମଧ୍ୟ ଅନୁମତି ଦିଆଯିବ।